Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆପଣ ଯେଉଁ ଟେଷ୍ଟ କନଷ୍ଟ୍ରକ୍ସନ୍ ଚାପ୍ଟର ଥିଲା ତାହାକୁ ଆଜି ଆମେ ଡିସ୍କସନ୍ କରିବା। ତାର ଯେଉଁ ରହୁଛି ଟାଇପ୍ ଅଫ୍ ଟେଷ୍ଟ, ହେଲା କି ଟେଷ୍ଟ କେତେ ବିଭକ୍ତ କ'ଣ ଆମେ ତ ଗୋଟେ କ୍ଲାସ୍ ଜାଣିଥିଲେ, ବର୍ତ୍ତମାନ ଆଉ କିଛି ମଧ୍ୟ ସେ ବିଷୟରେ ଜାଣିବା ଯେ ଆମର ଟେଷ୍ଟ ରହୁଛି, ହେଲେ କି ତାହା ଦୁଇ ପ୍ରକାର। ଯଦି ଆମେ ଲକ୍ଷ୍ୟ କରିବା କ'ଣ ରହୁଛି ନା ତାହା ଦୁଇ ପ୍ରକାର, ଗୋଟେ ଓରାଲ ଟେଷ୍ଟ ଆଉ ଗୋଟେ ରିଟିନ୍ ଟେଷ୍ଟ। ହେଲା କ'ଣ ଓରାଲ ମାନେ ମୌଖିକ, ରିଟିନ୍ ମାନେ କ'ଣ ଲିଖିତ। ଲିଖିତ ମୌଖିକ ବିଷୟରେ ଆମେ ପ୍ରାୟତଃ ଜାଣିଛନ୍ତି ଏ ବିଷୟରେ। ଏଇଠି ଗୋଟେ କଥା କହି ରଖୁଛି, ଜାଣି ରଖିଥାନ୍ତୁ, ଆପଣଙ୍କର ଟେଷ୍ଟ ଅଲଗା, ଏକ୍ଜାମିନେସନ୍ ଅଲଗା, ହେଲା କି ଏଇଟା କ୍ଲିୟର ହୁଅନ୍ତୁ। ଟେଷ୍ଟ ଅଲଗା, ଏକ୍ଜାମିନେସନ୍ ଅଲଗା। ଟେଷ୍ଟ ହେଉଛି କ'ଣ ମାନେ ନେରୋ ସେନ୍ସରେ ଆମେ ୟୁଜ୍ କରନ୍ତି, ଶିକ୍ଷକ ପିଲାଙ୍କୁ କିଛି ପ୍ରଶ୍ନ ପଚାରନ୍ତି, ପିଲା ଉତ୍ତର ଦିଅନ୍ତି, ତାହା ହିଁ ହେଉଛି ଆପଣଙ୍କର ଟେଷ୍ଟ। ହେଲା ଏକ୍ଜାମିନେସନ୍ କ'ଣ ଯେଉଁଟା ବ୍ରଡ୍ ସେନ୍ସରେ ୟୁଜ୍ ହୋଇଥାଏ, ବ୍ରଡର ସେନ୍ସରେ ୟୁଜ୍ ହୋଇଥାଏ, ହେଲା କି ଯେ କ'ଣ ନା ଗୋଟେ ଟପିକ୍ ସରିଗଲା ବା କିଛି ବିଷୟ ସରିଗଲା, ସରିସାରିଲା ପରେ ଆମେ ଫର୍ମାଲି ପିଲାଙ୍କୁ ଯେଉଁ କୋଶ୍ଚେନ୍ ଦେଇଥାନ୍ତି, ପିଲା ଯେଉଁ ଆନ୍ସର୍ କରିଥାନ୍ତି, ତାହା କ'ଣ କୁହାଯାଏ ଆପଣଙ୍କର ନା ଏକ୍ଜାମିନେସନ୍ କୁହାଯାଇଥାଏ। ହେଲା ଟେଷ୍ଟ ଯଦି ଆମେ ଲକ୍ଷ୍ୟ କରିବା, ଲକ୍ଷ୍ୟ କରନ୍ତୁ ଆମର ୱିକଲି ଟେଷ୍ଟ ହୁଏ, ହେଲା କି ମନ୍ଥଲି ଟେଷ୍ଟ ହୁଏ, କିନ୍ତୁ ଏକ୍ଜାମିନେସନ୍ କ'ଣ ହେବ ହାଫ୍ ଇୟରଲି ଏକ୍ଜାମିନେସନ୍, ହେଲା ଆପଣଙ୍କର ରହିବ କ'ଣ ଇୟରଲି ଏକ୍ଜାମିନେସନ୍। ବୁଝି ହେଉଛି? ତା ମାନେ କ'ଣ ସିଲାବସ୍ କମ୍ପ୍ଲିଟ୍ ହେଇସାରିଲା ପରେ ପିଲାଙ୍କୁ ଫର୍ମାଲି ପରୀକ୍ଷା କରାହେଉଥିବ, ହେଲା କ୍ୱେଶ୍ଚନ୍ ପରେ ଦିଆଯିବ, ପିଲା ଆନ୍ସର୍ କରିବେ, ସେଇଟା ହେଉଛି ଆପଣଙ୍କର କ'ଣ ନା ଏକ୍ଜାମିନେସନ୍ ରହୁଛି। ତ ବୁଝିହେଲା ଟେଷ୍ଟ ଆଉ ଏକ୍ଜାମିନେସନ୍ ଭିତରେ ଯେଉଁ ଡିଫରେନ୍ସଟା କ'ଣ ରହୁଛି, ହେଲା କି। ତ ବର୍ତ୍ତମାନ ଜାଣିବା କ'ଣ ନା ଓରାଲ ଟେଷ୍ଟ କ'ଣ, ହେଲା କ'ଣ ଜାଣିବା ଓରାଲ ଟେଷ୍ଟ କ'ଣ ହେଉଛି। ଓରାଲ ଅର୍ଥ ହେଉଛି କ'ଣ ଆପଣଙ୍କର ମୌଖିକ। ଓରାଲ ଅର୍ଥ ହେଉଛି କ'ଣ ମୌଖିକ, ଅର୍ଥାତ୍ ଶିକ୍ଷକ ପିଲାମାନଙ୍କୁ ମୌଖିକ ରୂପରେ ଯେଉଁ ପ୍ରଶ୍ନ ପଚାରିଥାନ୍ତି ତାହାକୁ ଓରାଲ ଟେଷ୍ଟ କୁହାଯାଏ। ମାନେ ମୁହାଁମୁହିଁ ପିଲାମାନଙ୍କ ସହ କଥା ହୁଅନ୍ତି ବା ପିଲାଙ୍କୁ ପ୍ରଶ୍ନ ଯେଉଁ ପଚାରିଥାନ୍ତି, ବୁଝିହେଉଛି? ଆପଣମାନେ ଲକ୍ଷ୍ୟ କରୁଥିବେ ଆମର ସ୍କୁଲ ମାନଙ୍କରେ ମଧ୍ୟ ହୋଇଥାଏ ଯେ ଆପଣଙ୍କର ମନେ କରନ୍ତୁ ବିଜ୍ଞାନରେ ହେଲା ସାଇନ୍ସରେ 50 ମାର୍କର ପରୀକ୍ଷା ହେବ, 40 ମାର୍କ ପିଲା ଲେଖିବେ, ରିଟିନ୍ ଦେବେ, ଆଉ ଯେଉଁ 10 ମାର୍କ ରହିବ ଶିକ୍ଷକ ପିଲାଙ୍କୁ ପଚାରିବେ। ହେଲା 10ଟା କୋଶ୍ଚେନ୍ ଥିବ, 1 ମାର୍କ ଲେଖେ, ଶିକ୍ଷକ ପିଲାଙ୍କୁ ପଚାରିବେ। ସେଇ ଯେଉଁ 10 ମାର୍କ ପଚାରିଲେନି କି ସେଇଟା ହେଉଛି ଆପଣଙ୍କର କ'ଣ ନା ଓରାଲ ଟେଷ୍ଟ କୁହାଯାଇଥାଏ। ବୁଝିହେଉଛି? ଓରାଲ ଟେଷ୍ଟରେ କ'ଣ ହେଇଥାଏ ନା ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ହେଇଥାଏ। କ'ଣ ହେଇଥାଏ ନା ଆପଣଙ୍କର ଫେସ୍ ଟୁ ଫେସ୍ କ'ଣ ଇଣ୍ଟରାକ୍ସନ୍ ହେଇଥାଏ ଶିକ୍ଷକ ଆଉ ପିଲାଙ୍କ ମଧ୍ୟରେ, ଠିକ୍ ଅଛି, ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ହେବ ନା। ଆଚ୍ଛା, ପିଲାର ଓରାଲ ଟେଷ୍ଟ କାହିଁକି ନିଆଯାଇଥାଏ ତାହା ମଧ୍ୟ ଜାଣିବାର ଅଛି ନା ପିଲାର କମ୍ୟୁନିକେସନ୍ ସ୍କିଲ୍ କିପରି ଅଛି, ପିଲାର କମ୍ୟୁନିକେସନ୍ ସ୍କିଲ୍ ବା କମ୍ୟୁନିକେସନ୍ ଏବିଲିଟି ପିଲାର କିପରି ରହୁଛି ତାହା ଜାଣିବା ପାଇଁ, ପିଲାର ସ୍ପିକିଂ ସ୍କିଲ୍ କିପରି ଅଛି, ହେଲା କି ପିଲାର ସ୍ପିକିଂ ସ୍କିଲ୍ କିପରି ରହୁଛି ତାହା ଜାଣିବା ପାଇଁ, ତାହା ସହ ପିଲାର ପ୍ରେଜେଣ୍ଟେସନ୍ ସ୍କିଲ୍, ପିଲା ଗୋଟେ ଟପିକ୍ ଉପରେ କିପରି ପ୍ରେଜେଣ୍ଟେସନ୍ ଦେଉଛି, ହେଲା ତାର ପ୍ରେଜେଣ୍ଟେସନ୍ ସ୍କିଲ୍ କିପରି ଅଛି ତାହା ଜାଣିବା ପାଇଁ ଆମର କ'ଣ କରାଯାଇଥାଏ ନା ଓରାଲ ଟେଷ୍ଟ କରାଯାଇଥାଏ। ମୌଖିକ ରୂପରେ ପିଲାଙ୍କୁ ପ୍ରଶ୍ନ ପଚରାଯାଇଥାଏ, ବୁଝିହେଉଛି? ତା ସହିତ ପିଲାର କନଫିଡେନ୍ସ ଲେଭେଲ, ଏଇଟା ନିହାତି ଇମ୍ପୋର୍ଟାଣ୍ଟ, କାରଣ କନଫିଡେନ୍ସ ଲେଭେଲ ଜାଣିବା ପାଇଁ ମଧ୍ୟ ଆପଣଙ୍କର ଓରାଲ ଟେଷ୍ଟ କରାଯାଇଥାଏ। କାରଣ ବହୁତ ବହୁତ ପିଲା ଅଛନ୍ତି ଯେଉଁମାନେ ପ୍ରଶ୍ନର ଉତ୍ତର ଜାଣିଥାନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ କନଫିଡେନ୍ସ ଟିକେ କମ୍ ଥାଏ ବୋଲିକି ସେମାନେ ସଠିକର ଆନ୍ସର୍ ଦେଇପାରନ୍ତିନି, ନୁହେଁ କି? ତାହା ଜାଣିବା ପାଇଁ ତାଙ୍କର କନଫିଡେନ୍ସ ଲେଭେଲ କିପରି ରହୁଛି ଆପଣଙ୍କର ଓରାଲ ଟେଷ୍ଟ କରାଯାଇଥାଏ। କ୍ଲିୟର ହେଲା କଥାଟା? ଆଚ୍ଛା, ଓରାଲ ଟେଷ୍ଟ କ'ଣ ଥାଏ ନା ଦୁଇ ପ୍ରକାର ବିଭକ୍ତ, ଗୋଟେ ଫର୍ମାଲ ଆଉ ଗୋଟେ ଇନଫର୍ମାଲ। କ'ଣ ଗୋଟେ ଫର୍ମାଲ ଆଉ ଗୋଟେ ଇନଫର୍ମାଲ। ଯଦି ଆମେ ଫର୍ମାଲ କଥା ଲକ୍ଷ୍ୟ କରିବା, ଫର୍ମାଲ କିପରି ହୋଇଥାଏ, ଯେଉଁଟା ଆପଣଙ୍କର ଯେଉଁଟା ବର୍ତ୍ତମାନ କହିଲି ସ୍କୁଲ ମାନଙ୍କର ହୋଇଯାଇଥାଏ, ହେଲେ କି ପିଲାଙ୍କୁ କ'ଣ କରିଦିଆଯିବ ନା ଗୋଟେ କୋଶ୍ଚେନର ଲିଷ୍ଟ ଥିବ, ହେଲେ କି ମନେ କରନ୍ତୁ 10ଟା କୋଶ୍ଚେନ ପିଲାଙ୍କୁ ପଚରାଯିବ, ଠିକ୍ ଅଛି। କୋଶ୍ଚେନରେ ମାନେ ଏମିତି ଥିବ, ଠିକ୍ ଅଛି, ମନେ କରନ୍ତୁ କୋଶ୍ଚେନଟା ଏମିତି ରହିଲା ତ, ହେଲେ କି କୋଶ୍ଚେନରେ ଏମିତି 1 2 3 4 ଏମିତି ସବୁ କ'ଣ 10ଟା କୋଶ୍ଚେନ ଥିବ। ପିଲାଙ୍କୁ କୋଶ୍ଚେନ ପଚରାଗଲା, ପିଲା ଆନ୍ସର ଦେଲେ, ମନେ କରନ୍ତୁ ଗୋଟେ ପିଲା 10ଟାରୁ 6ଟା ଆନ୍ସର ଦେଇଦେଲା, ତାହେଲେ କ'ଣ ହବ ନା ତାକୁ କ'ଣ ଦେଇ ଦିଆଯିବ ନା 10 ମାର୍କରୁ 6 ମାର୍କ ତାକୁ ଦେଇ ଦିଆଯିବ, ବୁଝିହେଉଛି? ଏଇଟା ହେଉଛି ଆପଣଙ୍କର ଫର୍ମାଲି ଯେଉଁଟା ପଚରା ଯାଇଥାଏ ପିଲାମାନଙ୍କୁ, କେବଳ ବିଷୟ ଭିତ୍ତିକ, ବିଷୟ ଦେଇକି ମନେକର science, science related, English, English related, ବୁଝିହେଉଛି? ଆଚ୍ଛା, ଇନଫର୍ମାଲ କ'ଣ ରହୁଛି? ଇନଫର୍ମାଲରେ କ'ଣ ହୋଇଥାଏ ନା ବିଷୟକୁ ଛାଡ଼ିକି ଆଉ ଯେତିକି ପିଲାର ପର୍ସନାଲ ଲାଇଫରେ କ'ଣ ହେଉଛି, ଆମେ ଶିକ୍ଷକ ଏମିତି ପିଲାମାନଙ୍କ ସହ ବି ଯେଉଁ କଥାବାର୍ତ୍ତା ହୁଅନ୍ତି, ବେଳେବେଳେ କ୍ୱେଶ୍ଚନ୍ ପଚାରନ୍ତି, ହେଲେ କି ମାନେ ପିଲାର ପର୍ସନାଲ ଲାଇଫରେ କ'ଣ ସବୁ ଚାଲିଛି, ହେଲେ କି ତାହା ଜାଣିବା ପାଇଁ ମଧ୍ୟ ଶିକ୍ଷକ କ'ଣ କରିଥାନ୍ତି, ପିଲାଙ୍କୁ କିଛି କ୍ୱେଶ୍ଚନ୍ ପଚାରିଥାନ୍ତି, ନୁହେଁ କି? ତ ସେଇଟା ହେଉଛି କ'ଣ ଆପଣଙ୍କର ଇନଫର୍ମାଲ ଟେଷ୍ଟ କରାଯାଇଥାଏ, କାରଣ ତା ପିଲାର ତା ଲାଇଫରେ ବି କ'ଣ ଚାଲିଛି ଶିକ୍ଷକ ଜାଣିବା ଦରକାର, ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ତା ନିହାତି ଆବଶ୍ୟକ, ନୁହେଁ କି? ଆଚ୍ଛା, ଇଏ ହେଲା ଆପଣଙ୍କର କ'ଣ ନା ଓରାଲ ଟେଷ୍ଟ କଥା ଯଦି ଆମେ ଲକ୍ଷ୍ୟ କରିବା, ଇଏ ଟୋଟାଲ କନସେପ୍ଟଟା ରହୁଛି ଏତିକି, ଠିକ୍ ଅଛି। ଆଚ୍ଛା, ତାପରେ ରିଟିନ୍ ଟେଷ୍ଟ କଥା ଲକ୍ଷ୍ୟ କରିବା, ନୁହେଁ କି? ଟେଷ୍ଟ ଦୁଇ ପ୍ରକାର କହିଥିଲି ନା, ଗୋଟେ ଓରାଲ ଆଉ ଗୋଟେ କ'ଣ ରିଟିନ୍। ରିଟିନ୍ର ଅର୍ଥ ହେଉଛି କ'ଣ? ଲିଖିତ। ରିଟିନ୍ କ'ଣ? ଲିଖିତ, ଯେଉଁଟା ଲେଖାଯାଏ ରିଟିନ୍, ହେଲେ କି? ରିଟିନ୍ରେ କ'ଣ ହୋଇଥାଏ ଯେଉଁଟା ଆପଣ ଜାଣିଛନ୍ତି, ରିଟିନ୍ କେଉଁଟା ଲେଖାଯାଏ? ପେନ୍ ପେପରରେ ଲେଖି ଦିଆଯିବ, ଆଉ କେଉଁଟାରେ? କମ୍ପ୍ୟୁଟରରେ ବି। ବର୍ତ୍ତମାନ ତ କମ୍ପ୍ୟୁଟରରେ ଚାଲିଛି, ନୁହେଁ କି? ବର୍ତ୍ତମାନ ଆପଣଙ୍କର କମ୍ପ୍ୟୁଟର ଲେଖା ହେଉଛି, ତା ସହିତ ପେନ୍ ପେପରରେ ବି ଲେଖା ହେଉଛି, ନୁହେଁ କି? ଆଉ ରିଟିନ୍ ଯେଉଁ ଟେଷ୍ଟଟା ଆମେ କ'ଣ ସମସ୍ତେ ଦେଇକି ହିଁ ଆସିଛନ୍ତି, ମାନେ ଭାରତର ସବୁ ସ୍କୁଲରେ ରିଟିନ୍ ଟେଷ୍ଟ ବି କରାଯାଇଥାଏ, ନୁହେଁ କି? ଆମେ ଯେଉଁ ସ୍କୁଲରେ ଯେଉଁ ପରୀକ୍ଷା ଦେଇକି ଆସିଲେ, ହେଲେ କି, ତା କ'ଣ ସେ ତ ରିଟିନ୍ ଟେଷ୍ଟ ଲେଖିକି ଆସିଲେନି କି? ଆପଣଙ୍କର +2 ହୁଅନ୍ତୁ, +3ରେ ବି ହୁଅନ୍ତୁ, ବିଏଡ଼୍ରେ ବି ଆପଣ କ'ଣ ଲେଖିକି ଆନ୍ସର୍ ଦେଉଛନ୍ତି ନା? ସେଇଟା ହିଁ ହେଉଛି ଆପଣଙ୍କର କ'ଣ ରିଟିନ୍ ଟେଷ୍ଟ, ଯେଉଁଟା ଲେଖୁଛନ୍ତି, ଲେଖିକି ଯେଉଁଟା ଆମେ ଆନ୍ସର୍ ଦେଉଛନ୍ତି, ଠିକ୍ ଅଛି। ଆଚ୍ଛା, ରିଟିନ୍ ଟେଷ୍ଟଟା ଆପଣଙ୍କର ତିନି ଭାଗରେ ବିଭକ୍ତ। କ'ଣ? ଗୋଟେ ହେଉଛି ଆପଣଙ୍କର ଏସେ ଟାଇପ୍, ମନେ ରଖିଥାନ୍ତୁ, ଗୋଟେ ହେଉଛି କ'ଣ ଆପଣଙ୍କର ଏସେ ଟାଇପ୍, ଆଉ ଗୋଟେ ଅବଜେକ୍ଟିଭ ଟାଇପ୍, ଆଉ ଗୋଟେ କ'ଣ ଅବଜେକ୍ଟିଭ ଟାଇପ୍, ଆଉ ଗୋଟେ ସର୍ଟ ଆନ୍ସର୍ ଟାଇପ୍। କ'ଣ ହେଉଛି? Short answer type. କିନ୍ତୁ ଆମ ଯେଉଁ ସିଲାବସ୍ରେ ଏସେ ଟାଇପ୍ ଦେଇଛି, ଅବଜେକ୍ଟିଭ ଟାଇପ୍ ଦେଇଛି, ଦୁଇଟା ଦେଇଛି, କିନ୍ତୁ ପ୍ରକୃତରେ ତିନିଟା ହେଲା। ତ ଆଜି କେବଳ ଆମେ ଏସେ ଟାଇପ୍ଟା ଡିସ୍କସନ୍ କରିଦେବା, ଅବଜେକ୍ଟିଭ ଟାଇପ୍ଟା ନେକ୍ସଟ କ୍ଲାସ୍କୁ ଡିସ୍କସନ୍ କରିବା, ତା ସହ ଅବଜେକ୍ଟିଭ ଟାଇପ୍ ସହ ସର୍ଟ ଆନ୍ସର୍ ଟାଇପ୍ଟା ମୁଁ ଡିସ୍କସନ୍ କରିଦେବି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା କ'ଣ ନା ଏସେ ଟାଇପ୍, ଠିକ୍ ଅଛି। ଏଇଠି ଲକ୍ଷ୍ୟ କରନ୍ତୁ, ଏସେ ଟାଇପ୍ କଥା ବର୍ତ୍ତମାନ ଜାଣିବା ଯେ ଏସେ ଟାଇପ୍ର ଓଡ଼ିଆ ହେଉଛି କ'ଣ ଆପଣଙ୍କର ରଚନାତ୍ମକ ପ୍ରଶ୍ନ। ରଚନାତ୍ମକ ପ୍ରଶ୍ନ ହେଲା। ଏସେ ଟାଇପ୍ର କ'ଣ ଥାଏ ରଚନାତ୍ମକ ପ୍ରଶ୍ନରେ ଆପଣ ଜାଣିପାରୁଥିବେ, ରଚନା ଆମେ ଯେଉଁ ଲେଖନ୍ତି ସ୍କୁଲ ଟାଇମ୍ରେ, ଆମେ ଯେଉଁ ରଚନା ଯେଉଁ ଲେଖନ୍ତି, ମନେ କରନ୍ତୁ କହିଥିବ କ'ଣ your school, school ବିଷୟରେ କହିଥିବ, ଆମେ ତ ବହୁତ ଲେଖନ୍ତି, ନୁହେଁ କି? ସେଇ ରଚନାତ୍ମକ। ତା ଅର୍ଥ ହେଉଛି କ'ଣ, ଆର ଏନ୍ସରଟା ଲେଙ୍ଗଦି ହୋଇଥାଏ, ଏନ୍ସରଟା ବହୁତ ଲମ୍ବା ଆସିଥାଏ। ଏସେ ଟାଇପ୍ କୋଶ୍ଚେନରେ ଏନ୍ସର ଲମ୍ବା ଆସିଥାଏ, ମାନେ ଆପଣଙ୍କର ଲକ୍ଷ୍ୟ କରିଥାଏ 10 ମାର୍କିଆ ପ୍ରଶ୍ନ, 20 ମାର୍କିଆ ପ୍ରଶ୍ନ, ଯେଉଁ ଲଙ୍ଗ କ୍ୱେଶ୍ଚେନ୍ ପଡ଼େ ଯେଉଁ ପରୀକ୍ଷାରେ, ଲଙ୍ଗ କ୍ୱେଶ୍ଚେନ୍ 10 ମାର୍କିଆ, 20 ମାର୍କିଆ, ସେଇ ପ୍ରଶ୍ନ ଗୁଡ଼ାକ ହିଁ ଆପଣଙ୍କର କ'ଣ ଆସେ ନା ଏସେ ଟାଇପ୍ କ୍ୱେଶ୍ଚେନ୍ରେ ଆସିଥାଏ। ଆପଣମାନେ ଇଗ୍ନୋରେ ଯେଉଁମାନେ ପଢ଼ିଛନ୍ତି ବି ଜାଣିଥିବେ, ତାର ଯେଉଁ ଆସାଇନମେଣ୍ଟ ଆସେ, ନୁହେଁ କି? 20 ମାର୍କ ଗୋଟେ କ୍ୱେଶ୍ଚେନ୍, 20 ମାର୍କ, ତାହେଲେ ଲେଖିତେ ପଡ଼ିବ ବହୁତ ନା। ସେଇ ଯେଉଁ ଲଙ୍ଗ କ୍ୱେଶ୍ଚେନ୍ ଯେଉଁ ରହୁଛି, ସେଇଟା ହେଉଛି ଆପଣଙ୍କର କ'ଣ ନା ଏସେ ଟାଇପ୍ କ୍ୱେଶ୍ଚେନ୍ ରହୁଛି, ଆନ୍ସର ଲେଙ୍ଗଦି ହୋଇଥାଏ, ହେଲା। ଆଉ କ'ଣ ହେଇଥାଏ ନା ଓପନ୍ ଏଣ୍ଡେଡ୍ କ୍ୱେଶ୍ଚେନ୍ ପଡ଼େ। କ୍ୱେଶ୍ଚେନ୍ କିପରି ପଡ଼େ ନା ଓପନ୍ ଏଣ୍ଡେଡ୍ କ୍ୱେଶ୍ଚେନ୍। ଓପନ୍ ମାନେ କ'ଣ? ଫ୍ରିଡମ୍। ଓପନ୍ ମାନେ କ'ଣ? ଫ୍ରିଡମ୍। ପିଲାକୁ ଫ୍ରିଡମ୍ ଦିଆହେଲା ଯେ ଯେତେ ଲେଖୁଛୁ ଲେଖିଯା, ହେଲା କି? ଓପନ୍ ଏଣ୍ଡେଡ୍ କ୍ୱେଶ୍ଚେନ୍ ପଡ଼ିବ। ମନେ କରନ୍ତୁ ପଡ଼ିବ କ'ଣ, ଆକବରଙ୍କ ବିଷୟରେ ଲେଖ, ବା ତୁମ ସ୍କୁଲ ବିଷୟରେ ଲେଖ, ବା ତୁମ ଫ୍ୟାମିଲି ମେମ୍ବର ବିଷୟରେ ଲେଖ, ଏମିତି ମନେ କରନ୍ତୁ କ୍ୱେଶ୍ଚେନ୍ ପଡ଼ିଲା, ହେଲା। ତ ସେଠି କ'ଣ ହେବ? ପିଲା ତ ମନ ଇଚ୍ଛା ଲେଖିପାରିବ, ବୁଝୁଛୁ? ଓପନଲି ପୁରା ତାର ଯେତିକି ମାନେ କ'ଣ ପୁରା ଓପନଲି ପିଲା କ'ଣ ଆନ୍ସର ଦେଇପାରିବ, ବୁଝିହେଉଛି? ଓପନଲି ପିଲା ଏକ୍ସପ୍ରେସ୍ କରିବ ନିଜର ଭ୍ୟୁକୁ, କ'ଣ ଏକ୍ସପ୍ରେସ୍ କରିକି ହିଁ ସେ ଲେଖିବ, ବୁଝିହେଉଛି? ସେଇଭଳିଆ କ୍ୱେଶ୍ଚେନ୍ ପଡ଼େ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚେନ୍, କାହିଁକିନା ଆମକୁ ବହୁତ ଗୁଡ଼ିଏ ଲେଖିବାକୁ ପଡ଼େ ନା, ନୁହେଁ କି? ଇଏ ରହୁଛି କ'ଣ ଆପଣଙ୍କର ଓପନ୍ ଏଣ୍ଡେଡ୍ କ୍ୱେଶ୍ଚେନ୍। ତା ମାନେ କ'ଣ ପୁରା ଫ୍ରି କ୍ୱେଶ୍ଚେନ୍, ଫ୍ରିଡମ୍ ପାଇଥାଏ ପିଲା ଲେଖିବା ପାଇଁ, ଯାହା ଚାହିଁବ ଲେଖିପାରିବ, ଆଉ ଯେତେ ଚାହିଁବ ବି ଲେଖିପାରିବ, ବୁଝିହେଉଛି? ସେମିତି କ୍ୱେଶ୍ଚେନ୍ ହେଉଛି କ'ଣ ଆପଣଙ୍କର ଓପନ୍ ଏଣ୍ଡେଡ୍ କ୍ୱେଶ୍ଚେନ୍। କ୍ଲିୟର ହେଉଛି? ତାପରେ ଏଇ ଯେଉଁ ଏସେ ଟାଇପ୍ ଟେଷ୍ଟରେ ବା କ୍ୱେଶ୍ଚେନ୍ରେ ଆମର କ'ଣ ଦେଖାଯାଏ? ପିଲାର ନଲେଜ କେତେ ରହିଛି, କାହିଁକିନା ପିଲା ବହୁତ ଲେଖିତେ ପଡ଼େ, ନୁହେଁ କି? ପିଲାର ନଲେଜ କେତେ, ପିଲାର ରାଇଟିଂସ୍ କେତେ, ଲିଖନ ଶୈଳୀ ପିଲାର କେମିତି ଅଛି ଲେଖିବାର, ତାହା ମଧ୍ୟ ଦେଖାଯାଇଥାଏ। ତା ସହ ପିଲାର ଫିଲିଙ୍ଗସ୍ କ'ଣ ରହୁଛି, ଏକ୍ସପ୍ରେସ୍ କ'ଣ, ନିଜର ଭ୍ୟୁକୁ ପିଲା କିପରି ଏକ୍ସପ୍ରେସ୍ କରିକି ଲେଖୁଛି, କାରଣ ପିଲାର ଭାବିକି ଲେଖିତେ ପଡ଼େ ନା। ଲକ୍ଷ୍ୟ କରନ୍ତୁ, ଆମେ ଯେଉଁ ରଚନା ବି ଲେଖନ୍ତି ବା ଲଙ୍ଗ କ୍ୱେଶ୍ଚେନ୍ ଆମେ ଯେଉଁ ଲେଖୁଛନ୍ତି, ନୁହେଁ କି, ଭାବିକି ଲେଖୁନାହାନ୍ତି କି? ହେଲା। ତ 20 ମାର୍କିଆ କ୍ୱେଶ୍ଚେନ୍ ଗୋଟେ ମନେ କରନ୍ତୁ, ତାକୁ ତମେ ଭାବିକି ଲେଖିବା, ନୁହେଁ କି? ତ ଆମର ଯେଉଁ କ୍ରିଏଟିଭ୍ ଥିଙ୍କିଂ ଉପରେ ଦେଖାଯାଇଥାଏ, ତାର ଭ୍ୟୁକୁ କିପରି ସେ ଏକ୍ସପ୍ରେସ୍ କରିଥାଏ, ତା ସହିତ ତାର ମେଣ୍ଟାଲ ଏବିଲିଟି କିପରି ରହୁଛି ତାହା ମଧ୍ୟ ଦେଖାଯାଇଥାଏ, ନୁହେଁ କି? କ'ଣ ବୁଝିହେଉଛି ତ? ତ ସେଇଟା ହେଉଛି ଆପଣଙ୍କର କ'ଣ ନା ଏସେ ଟାଇପ୍ କ୍ୱେଶ୍ଚେନ୍ରେ ତାର ଆମେ ଦେଖିଥାନ୍ତି ପିଲାକୁ ଇଭାଲୁଏଟ୍ କରିବା ସମୟରେ, ଠିକ୍ ଅଛି। ଆଉ ଯେଉଁ ଏସେ ଟାଇପ୍ କ୍ୱେଶ୍ଚେନ୍ରେ ଆପଣଙ୍କର କ୍ୱେଶ୍ଚେନ୍ ଆସେ କିପରି ଜାଣିଛନ୍ତି ନା? ବହୁତ ଇଜି, ଯେ ଆପଣଙ୍କର କ୍ୱେଶ୍ଚେନ୍ ଆରମ୍ଭରେ ଏଇଭଳି ସବୁ ୱାର୍ଡ଼ ଥିବ, ଡେସ୍କ୍ରାଇବ୍ ଥିବ, ଏକ୍ସପ୍ଲେନ୍ ଥିବ, ଡିସ୍କସ୍ ଥିବ, ଇଲୁଷ୍ଟ୍ରେଟ୍ ଥିବ। ମନେ କରନ୍ତୁ ଡେସ୍କ୍ରାଇବ୍, ମନେ କରନ୍ତୁ କ୍ୱେଶ୍ଚେନ୍ ଥିବ "Describe the modern history of India." ଇଣ୍ଡିଆର ଯେଉଁ ମଡର୍ଣ୍ଣ ହିଷ୍ଟ୍ରି ରହୁଛି ତାକୁ ଡେସ୍କ୍ରାଇବ୍ କର, ବର୍ଣ୍ଣନା କର, ବୁଝିପାରୁଛ ତ? ଯେଉଁ ବର୍ଣ୍ଣନା କରିବା, ହେଲେ କି, ସେଇ ପ୍ରକାର ପ୍ରଶ୍ନ ହେଉଛି କ'ଣ ଆପଣଙ୍କର ଏସେ ଟାଇପ୍ ଲଙ୍ଗ କ୍ୱେଶ୍ଚେନ୍। ଆଉ କ'ଣ ଏସେ ଟାଇପ୍ ମାନେ ହେଉଛି କ'ଣ ଲଙ୍ଗ କ୍ୱେଶ୍ଚେନ୍ ଯେଉଁଟା ଆମେ କୁହନ୍ତି, ବୁଝିହେଉଛି? ମାନେ ତାର ଆନ୍ସରଟା କ'ଣ ହବ? ଆନ୍ସରଟା ଲେଙ୍ଗଦି ହବ। କ୍ଲିୟର ହେଉଛି କଥା ତ? ଆଉ ତା ସହିତ ଡେସ୍କ୍ରାଇବ୍ ଥିବ, ଏକ୍ସପ୍ଲେନ୍ ଥିବ, ଡିସ୍କସ୍ ଥିବ, ଇଲୁଷ୍ଟ୍ରେଟ୍ ଥିବ। ଇଲୁଷ୍ଟ୍ରେଟ୍ ମାନେ ଆପଣଙ୍କର ଏକ୍ଜାମ୍ପଲ୍ ମାଧ୍ୟମରେ ଦର୍ଶାଅ, ସେମିତି ପ୍ରଶ୍ନ ଯେଉଁ ପଡ଼େ ଯେଉଁ। ତା ସହିତ ଡିଫାଇନ୍ ଥିବ, ନୁହେଁ କି? ଇଏ ବି ଗୋଟେ ୱାର୍ଡ଼ ଆସୁଛି ଡିଫାଇନ୍, ଆରମ୍ଭରୁ ଲେଖା ହେଇଥିବ, ବୁଝିହେଉଛି? ଇଏ ହେଉଛି ଆପଣଙ୍କର କ'ଣ କନସେପ୍ଟଟା ନା ଏସେ ଟାଇପ୍ କୋଶ୍ଚେନ୍। ଠିକ୍ ଅଛି। ତାହା ସହ ୟାର କିଛି ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଅଛି। ଡିସଆଡ଼ଭାଣ୍ଟେଜ୍ ଫାଷ୍ଟ ହେଉଛି କ'ଣ ନା ଆପଣ ଟାଇମ୍ କନଜ୍ୟୁମିଂ। ଫାଷ୍ଟ ହେଉଛି କ'ଣ ଆପଣଙ୍କର ନା ଟାଇମ୍ କନଜ୍ୟୁମିଂ, ବହୁତ ଟାଇମ୍ ନେଇଥାଏ, ନୁହେଁ କି? ମନେ କରନ୍ତୁ ଆପଣଙ୍କର ପରୀକ୍ଷା ହେବ 3 ଘଣ୍ଟା, ଲକ୍ଷ୍ୟ କଲେ 3 ଘଣ୍ଟାର ଟାଇମ୍ ମିଳିଲା ଆପଣଙ୍କୁ ଲେଖିବା ପାଇଁ, ହେଲା। ଯେଉଁ ଆମେ ଯେଉଁ ପରୀକ୍ଷା ଦେଉଛନ୍ତି +3ରେ ହଉ, +2ରେ ହଉ, ବିଏଡ଼୍ରେ ହଉ, ଡିଏଲ୍ଇଡ଼୍ରେ ହଉ, ପିଜିରେ ହଉ, ଆମେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ମନେ କରନ୍ତୁ +3ରେ 3 ଘଣ୍ଟା ଟାଇମ୍ ମିଳିବ ଲେଖିବେ, ବା ଡିଏଲ୍ଇଡ଼ି ହଉ ବା ବିଏଡ଼୍ରେ ବି ହଉ, ବୁଝି ହେଉଛି? ତ ଟାଇମ୍ କନଜ୍ୟୁମିଂ ପଡ଼ୁଛି ନା ଲେଖିବା ପାଇଁ। ଆଉ ଯେ ଲେଖୁଥିବ, ଏଇଟା ପ୍ରାୟ ସମସ୍ତଙ୍କ କେସ୍ରେ ବି ହୋଇଥାଏ, ମାନେ କ'ଣ 2 ଘଣ୍ଟା ତ ଆମେ ଠିକ୍ ଲେଖନ୍ତି, ଲାଷ୍ଟ ଘଣ୍ଟେ ସେତେବେଳେ ହାତ ବଥା କରୁଥିବ ଫାଷ୍ଟ, ଆଉ ତ ବୋରିଂ ବି ଲାଗୁଥିବ ଲେଖିବା ପାଇଁ, ନୁହେଁ କି? ଇଏ ପିଲାମାନଙ୍କ ପାଇଁ, ଟିଚରମାନଙ୍କ ପାଇଁ ମଧ୍ୟ ସେଇଆ। ଯେତେବେଳେ ସେମାନେ ଖାତା ବି ଦେଖନ୍ତି ଯେ ଠିକ୍ ଖାତା ଯେଉଁ ଟିଚର ପୁରା ଦେଖନ୍ତି ଯେଉଁମାନେ, ତାଙ୍କୁ ବି ଅଧିକ ଟାଇମ୍ ଲାଗିଯାଏ ଖାତା ଦେଖିବା ପାଇଁ, ଫାଷ୍ଟ କଥା। ସେକେଣ୍ଡ ହେଉଛି କ'ଣ ନା କୋଶ୍ଚେନ୍ ରିପିଟ୍ ହୁଏ। କୋଶ୍ଚେନ୍ କ'ଣ ହୁଏ ନା ରିପିଟ୍ ହୁଏ। କୋଶ୍ଚେନ୍ ରିପିଟ୍ କ'ଣ ହେବ ନା ଲକ୍ଷ୍ୟ କରିବେ କୋଶ୍ଚେନ୍ଟା ରିପିଟ୍ ହେଉଥିବ। ମନେ କରନ୍ତୁ ଏଟା ପ୍ରାୟ ସମସ୍ତଙ୍କ କେସ୍ରେ ହୋଇଥାଏ, ଲକ୍ଷ୍ୟ କରିବା 2016 ମସିହାରେ ଯେଉଁ କୋଶ୍ଚେନ୍ ପଡ଼ିଛି ତାହା 2017ରେ ଆସିବନି, ତାହା ଆସିବ 2018ରେ। ମନେ କରନ୍ତୁ ତାହେଲେ 2016 ମସିହା କୋଶ୍ଚେନ୍ଟା ଆସିଲା 2018ରେ, 2017 ମସିହା କୋଶ୍ଚେନ୍ ଆସିବ 2019ରେ, ହେଲେ କି? ଏଇ ଟେକ୍ନିକ୍ ଏମିତି ପ୍ରାୟ କୋଶ୍ଚେନ୍ ଆସେ। ସେଇଥିପାଇଁ ପିଲାମାନେ କ'ଣ କରନ୍ତି, ମାନେ 16 ମସିହା ସିଲେକ୍ସନ୍ ମାରିଦିଅନ୍ତି ଯେ 16 ମସିହାରେ ଏଇ କୋଶ୍ଚେନ୍ ପଡ଼ିଲା, ମାନେ ମନେ କରନ୍ତୁ ମୁଁ 18 ମସିହାରେ 2018ରେ ମୁଁ କ'ଣ କରିମି ନା ପରୀକ୍ଷା ଦେମି, ତାହେଲେ ମୁଁ ଲକ୍ଷ୍ୟ କରିମି କ'ଣ 16 ମସିହାର କୋଶ୍ଚେନ୍ କ'ଣ ପକେଇ ଦେଖିବା, ଏଇ କୋଶ୍ଚେନ୍ଟା ପକେଇଛି, ତାମାନେ 2018ରେ ବି ସେଇ କୋଶ୍ଚେନ୍ ଆସିବ, କୋଶ୍ଚେନ୍ ରିପିଟ୍ ହେଉଛି। ତ ସେଇଥିପାଇଁ ପିଲା କ'ଣ କରନ୍ତି, ଆଉ ପୁରା ବହିଟାକୁ ପଢ଼ନ୍ତିନି, ସେଇ କୋଶ୍ଚେନ୍ଟାକୁ ହିଁ ସେମାନେ କ'ଣ ଘୋଷି ଦିଅନ୍ତି। ଏଟା ପ୍ରାୟତଃ ଆମମାନଙ୍କ କେସ୍ରେ ବି ବହୁତ ପିଲାମାନଙ୍କ କେସ୍ରେ ଏମିତି ପ୍ରାୟ ହୋଇଥାଏ, ନୁହେଁ କି? ଆପଣମାନଙ୍କ କେସ୍ ଯଦି ଏମିତି ହେଇଛି ବି କମେଣ୍ଟ ସେକ୍ସନ୍ ଲେଖିପାରନ୍ତି, ସେମିତି କିଛି ନାହିଁ, ଠିକ୍ ଅଛି, ଲେଖିପାରନ୍ତି, ଡିଏଲ୍ଏଡ଼୍ରେ ହଉ ବିଏଡ଼୍ରେ ହଉ, ହେଲେ କି ଆମେ କ'ଣ ଦେଖନ୍ତି କୋଶ୍ଚେନ୍ ରିପିଟ୍ ହେଉଛି, ସେଇଟାକୁ ସିଲେକ୍ସନ୍ ମାରିଦେଲେ, ସେଇଟା ଘୋଷିଦେଲେ, ଘୋଷି ଦେଇ ପରୀକ୍ଷା ଲେଖିଦେଇକି ଆଇଲେ, ଏଟା ତାର ଡିସଆଡ଼ଭାଣ୍ଟେଜ୍, ବୁଝିହେଉଛି? ଆଉ ଗୋଟେ କ'ଣ ରହୁଛି ନା ଏଇଟା ପ୍ରାୟତଃ ପିଲାମାନଙ୍କ କେସ୍ରେ ବି ହୋଇଥାଏ ଯେ ଆପଣଙ୍କର ରହୁଛି କ'ଣ କହିଲେ, ମାନେ ଖାତା ଭର୍ତ୍ତି କରିବେ, ପେଜ୍ କିପରି ଫିଲ୍ଅପ୍ କରିବେ, ପେଜ୍କୁ କିପରି ଫିଲ୍ଅପ୍ କରିବେ, ମାନେ ଖାତା ଭର୍ତ୍ତି କର, ହେଲେ କି ଯାହା ଆସୁଛି ଲେଖ, 3 ଘଣ୍ଟା ଭିତରେ ଯେମିତି ଖାତା ଭର୍ତ୍ତି ହେବା ଦରକାର, ବୁଝିହେଉଛି? କ'ଣ ଲେଖୁଛ ମାନେ କଣ୍ଟେଣ୍ଟ ଉପରେ ବେଶୀ ଧ୍ୟାନ ଦିଆଯାଏ ନାହିଁ, ମାନେ କ୍ୱାଣ୍ଟିଟି ଉପରେ, କ୍ୱାଲିଟି ଉପରେ ନୁହେଁ, କ୍ୱାଣ୍ଟିଟି ଉପରେ ବେଶୀ ଧ୍ୟାନ ଦିଆଯାଏ, ଖାତା ଭର୍ତ୍ତି ହେବା ଦରକାର। ଆଉ ତ ମାନେ କିଛି ପିଲା ବି ରହିଛନ୍ତି ବି, ତ ଆମେ ଯଦି ଲକ୍ଷ୍ୟ କରିବା ପ୍ରାୟ ରହୁଛନ୍ତି, ମାନେ ମନେ କରନ୍ତୁ 5-6 ଧାଡ଼ି ମନେ ଥିବ, ସେଇଟାକୁ ନେଇକି ସେ କ'ଣ ପେଜ୍ ଭର୍ତ୍ତି କରିଦେଇ ପାରିବେ ଲେଖିକି, ବୁଝିହେଉଛି? ମାନେ ଅନାବଶ୍ୟକ କଥା ବି ଲେଖି ଦିଆଯାଇଥାଏ, ପିଲା ସେମିତି ବି କରିଥାନ୍ତି, ଠିକ୍ ଅଛି। ମାନେ କ'ଣ ପେଜ୍ ଫିଲ୍ଅପ୍, ଖାତା ଭର୍ତ୍ତି କରିବା ଉପରେ ଫୋକସ୍ କରିଦିଆଯାଇଥାଏ, ବୁଝିହେଉଛି? ତା ଭିତରେ କ'ଣ ଲେଖା ହେଉଛି, କ'ଣ ଲେଖା ବି ସେ ପ୍ରଶ୍ନର ଆନ୍ସର୍, ତାହାକୁ ମଧ୍ୟ ଏତେ ଧ୍ୟାନ ଦିଆଯାଏ ନାହିଁ। ଯଦି ଏମିତି ଆପଣଙ୍କ କେସ୍ରେ ବି ଯଦି କରିଥାନ୍ତି ବି କମେଣ୍ଟ ସେକ୍ସନ୍ ଲେଖିପାରନ୍ତି, ଠିକ୍ ଅଛି। ଆଉ ହେଉଛି କ'ଣ ଅନାବଶ୍ୟକ ତଥ୍ୟ ଲେଖନ୍ତି, ନୁହେଁ କି? ଯେଉଁଟା ସେ ଟପିକ୍ ରିଲେଟେଡ୍ ବି ଥିବନି, ମାନେ ସେ କୋଶ୍ଚେନ୍ ରିଲେଟେଡ୍ ବି ଥିବନି, ତାହା ବି ଲେଖି ଦିଆଯାଇଥାଏ, ବୁଝିହେଉଛି? ତ ଏ ହେଉଛି ତାର କ'ଣ କିଛି ଡିସଆଡ଼ଭାଣ୍ଟେଜ୍ ରହିଲା, ବୁଝିହେଉଛି? ଆଚ୍ଛା, ଆଉ ଏସେ ଟାଇପ୍ କୋଶ୍ଚେନ୍ଟା ଦୁଇ ଭାଗରେ ବିଭକ୍ତ, କ'ଣ ନା ଏଇଠି ଲେଖିଦେଉଛି ଯେ ପ୍ରଥମେ ରହୁଛି କ'ଣ ଆପଣଙ୍କର ନା extended response type, extended response question ଗୋଟେ ରହୁଛି। ଦ୍ୱିତୀୟ ରହୁଛି କ'ଣ ଆପଣଙ୍କର ନା ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ। ଗୋଟେ ହେଉଛି ଏକ୍ସଟେଣ୍ଡେଡ୍ ରେସ୍ପନ୍ସ, ଗୋଟେ ହେଉଛି ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ, ଠିକ୍ ଅଛି। ଏକ୍ସଟେଣ୍ଡେଡ୍ ରେସ୍ପନ୍ସର ଅର୍ଥ ହେଉଛି କ'ଣ, କିଛି ଲିମିଟ୍ ନାହିଁ, ନୋ ଲିମିଟ୍। ଏଠି ହେଉଛି କ'ଣ ନୋ ଲିମିଟ୍, ବା ତାକୁ ପିଲାକୁ ଫ୍ରିଡମ୍ ମିଳେ, ଫ୍ରିଡମ୍ ହେଲା କି? ଏକ୍ସଟେଣ୍ଡେଡ୍ ରେସ୍ପନ୍ସ କୋଶ୍ଚେନରେ କ'ଣ ହୁଏ, ପିଲାକୁ ଫ୍ରିଡମ୍ ମିଳେ, କିଛି ଲିମିଟ୍ ନଥାଏ, ପିଲା ଯେତେ ପାରିବ ଲେଖିପାରିବ, ହେଲା। ମନେ କରନ୍ତୁ ସପୋଜ ଗୋଟେ କୋଶ୍ଚେନ୍ ଅଛି ୟୋର ମଦର ଉପରେ, ହେଲା, ବା ମାଇ ମଦର ଉପରେ, ମାଆଙ୍କ ଉପରେ କୋଶ୍ଚେନ୍ ମାନେ ଦେଇଛି, ଗୋଟେ ରଚନା ଦିଆହେଇଛି ଲେଖିବା ପାଇଁ, ପିଲା ଯେତେ ପାରିବ ବି କ'ଣ ଲେଖିପାରିବ। ଫ୍ୟାମିଲି ଉପରେ ପିଲା ଯେତେ ପାରିବ ବି ଲେଖିପାରିବ। ସେଇଟା ହେଉଛି ଆପଣଙ୍କର କ'ଣ ନା ଏକ୍ସଟେଣ୍ଡେଡ୍ ରେସ୍ପନ୍ସ ଟାଇପ୍, ବୁଝିହେଉଛି? ତାପରେ କ'ଣ ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ ଟାଇପ୍ରେ କ'ଣ ହୁଏ ନା ଏଠି ଲିମିଟ୍ ସେଟ୍ ହେଇଯାଏ। ଏଠି କ'ଣ ହେଇଯିବ ନା ଲିମିଟ୍ ସେଟ୍ ହେଇଯିବ ଯେ କୋଶ୍ଚେନ୍ର ଆନ୍ସର୍ 100ଟା ୱାର୍ଡ଼ରେ ଲେଖ, କେତେ ୱାର୍ଡ଼ରେ, 100 ୱାର୍ଡ଼ରେ ବା ତମର 150 ୱାର୍ଡ଼ରେ, ହେଲେ କି? ବର୍ତ୍ତମାନ ଯେଉଁ କୋଶ୍ଚେନ୍ ଲଙ୍ଗ କୋଶ୍ଚେନ୍ ଆସୁଛି ସେମିତି ଯେ କୋଶ୍ଚେନ୍ ଲେଖିଦେବ ୱିଦିନ୍ 100 ୱାର୍ଡ଼ସ୍, 100 ୱାର୍ଡ଼ ମଧ୍ୟରେ ଶବ୍ଦ ଲେଖ, ବୁଝିହେଉଛି? 100 ୱାର୍ଡ଼ ମଧ୍ୟରେ ଆନ୍ସର୍ ଲେଖ। ତ ସେଇଟା ହେଉଛି ଆପଣଙ୍କର କ'ଣ ନା ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ ଟାଇପ୍, ମାନେ ରେଷ୍ଟ୍ରିକ୍ସନ୍ ମିଳିଗଲା, ଲିମିଟ୍ ମିଳିଗଲା କଣ୍ଟେଣ୍ଟ ଯେ ଏତିକି ମଧ୍ୟରେ, ଏତିକି ୱାର୍ଡ଼ ମଧ୍ୟରେ ଲେଖିବାକୁ ପଡ଼ିବ, ବୁଝିହେଉଛି? ଏଇଟା ହେଉଛି ଆପଣଙ୍କର କ'ଣ ନା ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ ଟାଇପ୍। ବା ଆଉ ଗୋଟେ ମଧ୍ୟ ହେଉଛି କ'ଣ କୋଶ୍ଚେନ୍ ଥିବ ଯେ ଏମିତି ଥିବ 10ଟା ଧାଡ଼ି ଦେଇଥିବ, ହେଲା କି? ଏଇ ପ୍ରଶ୍ନ ଥିବ, ପ୍ରଶ୍ନର ଉତ୍ତର 10ଟି ଧାଡ଼ିରେ ଲେଖ, ମାନେ ସେ 10ଟା ଧାଡ଼ି ହିଁ ଥିବ ଏଠି ଲେଖିବା ପାଇଁ, ବୁଝିହେଉଛି? ସେଇଟା ହେଉଛି ଆପଣଙ୍କର କ'ଣ ନା ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ, ମାନେ ରେଷ୍ଟ୍ରିକ୍ସନ୍ ହେଇଗଲା ଯେ 10ଟା ଧାଡ଼ିରୁ ଅଧିକା ଲେଖିପାରିବୁନି, ସେ 10ଟା ଧାଡ଼ି ମଧ୍ୟ ଲେଖିବାକୁ ପଡ଼ିବ, ବୁଝିହେଉଛି? ସେଇଟା ହେଉଛି କ'ଣ ନା ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ ଟାଇପ୍। ହଁ, ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସର ଅନ୍ୟ ନାଁ ବି ହେଉଛି କ'ଣ? କଣ୍ଟ୍ରୋଲ୍ଡ। ଅନ୍ୟ ନାଁ ହେଉଛି କ'ଣ ନା କଣ୍ଟ୍ରୋଲ୍ଡ, ହେଲା କି? ଏହା ମଧ୍ୟ ମନେ ରଖିଥିବେ, ବୁଝିହେଉଛି? ଇଏ ଥିଲା କ'ଣ ଏସେ ଟାଇପ୍ କ୍ୱେଶ୍ଚେନ୍। ଏସେ ଟାଇପ୍ରେ ବି ଗୋଟେ କଥା ମନେ ବି ରଖିଥାନ୍ତୁ, ପ୍ରାଇମେରୀରେ କିପରି କରାଯାଏ କହିଲେ, ମାନେ ଏଇ ଯେଉଁ ଏସେ ଟାଇପ୍ କ୍ୱେଶ୍ଚେନ୍ରେ ବା ରିଟିନ୍, ଏଇ ଯେଉଁ ରିଟିନ୍ ଟାଇପ୍ କ୍ୱେଶ୍ଚେନ୍ ଟିକେ କହିଦେଉଛି, ମାନେ କେମିତି ହୋଇଥାଏ ନା ଦୁଇ ପ୍ରକାର। ଦୁଇ ପ୍ରକାର କ'ଣ? ଆମର ପ୍ରାଇମେରୀ ପିଲାମାନଙ୍କ କଥା ଲକ୍ଷ୍ୟ କରିବା, ରିଟିନ୍ କଥା କହୁଛି, ତାଙ୍କର କ'ଣ ଥାଏ? କ୍ୱେଶ୍ଚେନ୍ ରହିଲା, ତା ତଳକୁ ଆନ୍ସର୍ ଥିବ, ହେଲେ କି? ଏଇ ପ୍ରଶ୍ନର ଉତ୍ତର ସେମାନେ ଏଠି ଲେଖିବେ, କ୍ୱେଶ୍ଚେନ୍ ସହ ଆନ୍ସର୍ ଥିବ, ମାନେ କ୍ୱେଶ୍ଚେନ୍ ଆନ୍ସର୍ଟା ଗୋଟେ ପେଜ୍ରେ ଥିବ। କ୍ୱେଶ୍ଚେନ୍ ରହିଲା, ତା ତଳୁ ଫାଙ୍କା ଥିବ, ପିଲା ତାର ଲେଖିଲେ। ତାପରେ 2 ନମ୍ବର ପୁଣି ଫାଙ୍କା ଥିଲା, କ୍ୱେଶ୍ଚେନ୍ ରହିଲା, ପିଲା ତା ଭିତରେ ଲେଖିଲେ, ହେଲା। କିନ୍ତୁ ଏଟା କ'ଣ? କ୍ୱେଶ୍ଚେନ୍ ରହିଲା, ଆନ୍ସର୍ ସିଟ୍ ରହିଲା, ତା ଭିତରେ ପିଲାମାନେ ଲେଖିଲେ, କ୍ୱେଶ୍ଚେନ୍ ସହ ଆନ୍ସର୍ ଗୋଟେ ପେଜ୍ରେ ଥିବ। କିନ୍ତୁ ଆମର ଯେଉଁମାନେ ଆଉ ଗୋଟେ ପ୍ରକାର ହେଉଛି କ'ଣ, କ୍ୱେଶ୍ଚେନ୍ ଆପଣଙ୍କୁ ଦେଇ ଦିଆଗଲା ଅଲଗା, ଆନ୍ସର୍ ଅଲଗା, ସିଟ୍ ଅଲଗା ରହିଗଲା ଆନ୍ସର୍ ସିଟ୍, ଏଠୁ କ୍ୱେଶ୍ଚେନ୍ ଦେଖିଲେ, ସେଠୁ ଆପଣ ଆନ୍ସର୍ ସିଟ୍ ଲେଖିଲେ, ଇଏ ମଧ୍ୟ ହୋଇଥାଏ, ହେଲା। କିନ୍ତୁ ଯଦି ପଚାରିବ କ୍ୱେଶ୍ଚେନ୍ ଯେ ପ୍ରାଇମେରୀ ସେକ୍ସନରେ କିପରି ହୋଇଥାଏ, ପ୍ରାଇମେରୀରେ କ୍ୱେଶ୍ଚେନ୍ ଆନ୍ସର୍ ଗୋଟିଏ ପେଜ୍ରେ ଥିବ, କ୍ୱେଶ୍ଚେନ୍ ଥିବ, ଫାଙ୍କା ଥିବ, ସେ ଫାଙ୍କାରେ ପିଲା ଆନ୍ସର୍ ଲେଖିଲେ, ବୁଝିହେଉଛି? କ୍ୱେଶ୍ଚେନ୍ ଆନ୍ସର୍ ଗୋଟେ ପେଜ୍ରେ ଥିବ। କିନ୍ତୁ ଯେଉଁଟା ଆପଣଙ୍କର ହେଉଛି ଉପର ଲେଭେଲରେ କ୍ୱେଶ୍ଚେନ୍ ଅଲଗା ଥାଏ, ଆନ୍ସର୍ ସିଟ୍ ଦେଇ ଦିଆଯାଇଥାଏ, ପିଲାମାନେ ଆନ୍ସର୍ କରିଥାନ୍ତି, ବୁଝିହେଉଛି? ଇଏ ହେଉଛି ଆପଣଙ୍କର କ'ଣ ଏସେ ଟାଇପ୍ କ୍ୱେଶ୍ଚେନ୍। ଯଦି ଡାଉଟ୍ ଥିବ କିଛି କମେଣ୍ଟ ସେକ୍ସନ୍ ଲେଖିପାରିବେ, ହେଲା କି? ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନକୁ କ୍ଲିକ୍ କରିବେ। ଆଉ ନେକ୍ସଟ କ୍ଲାସ୍କୁ ଆମେ ଏଇ ଯେଉଁ ରହୁଛି ଆପଣଙ୍କର ଅବଜେକ୍ଟିଭ ଟାଇପ୍ଟା ଆଉ ସର୍ଟ ଆନ୍ସର୍ ଟାଇପ୍ଟା ଡିସ୍କସନ୍ କରିଦେବୁ, ଠିକ୍ ଅଛି।